ନମସ୍କାର। ଆଜି ଆଲୋଚନା କରିବା ଶୁକ୍ର ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଏବଂ 12 ରାଶିଙ୍କ ଉପରେ ହେବାକୁ ଥିବା ପ୍ରଭାବ ବିଷୟରେ। ଦେଖନ୍ତୁ, ସମସ୍ତ ଭୌତିକ ପାର୍ଥିବ ସୁଖର କାରକ ଶୁକ୍ର ଜୁଲାଇ 17 ତାରିଖ ଦିନ ତାଙ୍କ ଶତ୍ରୁ ରାଶି ସିଂହରେ ପ୍ରବେଶ କରି ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ସିଂହରେ ଅବସ୍ଥାନ କରିବେ। ଏତଦ୍ଭିନ୍ନ ଜୁଲାଇ 20 ତାରିଖରେ ପରାକ୍ରମୀ ମଙ୍ଗଳ ମଧ୍ୟ ନିଜ ନୀଚ ସ୍ଥାନରୁ କର୍କଟରୁ ମୁକ୍ତ ହୋଇ ନିଜ ମିତ୍ର ଗୃହରେ ଶୁକ୍ରଯୁକ୍ତ ହୋଇ ବୃହସ୍ପତିଙ୍କ ଶୁଭ ଦୃଷ୍ଟିରେ ଅବସ୍ଥାନ କରିବେ। ତେବେ ବୃହସ୍ପତିଙ୍କ ଦୃଷ୍ଟିରେ ଶୁକ୍ର ରହିବା ଫଳରେ କଳା, ସଙ୍ଗୀତ, ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଆଣିଦେବ। ଯେତେ ବେଶୀ ଶୁଭଦାୟୀ ରହିବା କଥା ଏଇ ଗୋଚର ଯେମିତି କମ୍ବିନେସନ ବନୁଛି, ସେତେ ବେଶୀ ଶୁଭଦାୟୀ ହୋଇପାରିବ ନାହିଁ। କାରଣ ରବି ଆଉ ଶୁକ୍ର ଉଭୟ ପରସ୍ପର ଅତି ମାତ୍ରାରେ ଶତ୍ରୁତା ଆଚରଣ କରନ୍ତି ଉଭୟ ଉଭୟଙ୍କ ପାଇଁ। ଆଉ ରବିଙ୍କ ଘରେ ଯୋଉ ବି ଗ୍ରହ ଆସିବ, ସହଜେ ଶତ୍ରୁ ଶୁକ୍ର ସେ ନିଷ୍ପ୍ରଭ ହୋଇଯିବେ। ଏଣୁ ସେତେ ବେଶୀ ଶୁଭଦାୟୀ ହୋଇପାରିବ ନାହିଁ। ଏମିତିରେ ବି ଗଣ୍ଡାନ୍ତ କ୍ରସ୍ କରିବାକୁ ଯାଉଛି ଶୁକ୍ର। ଗଣ୍ଡାନ୍ତ ଯେତେବେଳେ ଯେତେବେଳେ କ୍ରସ୍ ହୁଏ, ତିନି ଥର ହୁଏ, ସେତେବେଳେ ବହୁତ କ୍ଷୟକ୍ଷତି। ତା ପରଠୁ ଜଣାଯିବ ଯେ ବହୁତ ମାନେ ଧନ ଜୀବନ ହାନି ହବ, ଟେରରିଜିମ, ଭୂକମ୍ପ, ଭୂସ୍ଖଳନ ଏଇସବୁ ବହୁତ ମାତ୍ରାରେ ତାପରେ ବଢିଯାଏ। ତେବେ ଜୁଲାଇ 17ରୁ ଅଗଷ୍ଟ 17 ଭିତରେ ଶୁକ୍ର, ମଙ୍ଗଳ, ବୁଧ ଏବଂ ରବି ଏଇ ଚାରୋଟି ତେଜସ୍ୱୀ ଗ୍ରହ କ୍ରମେ କ୍ରମେ ଗଣ୍ଡାନ୍ତ ଅତିକ୍ରମ କରିବେ, ଯାହାକି ସର୍ବଦକ୍ରମୀ ଶୁଭ ସୂଚନା ନୁହେଁ। ଶୁକ୍ର ମଧ୍ୟ ନିଚସ୍ଥ ହେବାକୁ ଯାଉଛନ୍ତି। କନ୍ୟା ରାଶି ତାଙ୍କର ନୀଚ ରାଶି, ଯୋଉଠି କିଛି ଭଲ ଫଳ ଦିଅନ୍ତି ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ପାଇଁ ଧନ ସମ୍ପତ୍ତି ପାଇଁ ଖୁବ ଭଲ ସମୟ। ବିଭିନ୍ନ ଦିଗରୁ ରୋଜଗାର ଏବଂ ଲାଭ ହେବାର ଜଣାଯାଏ। ମାତ୍ର ଶିକ୍ଷା, ସନ୍ତାନ, ସ୍ୱାସ୍ଥ୍ୟ ପାଇଁ କିଛି ମାତ୍ରାରେ ନେଗେଟିଭିଟି ରହିବ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଇଲିଗାଲ ରିଲେସନ ଡେଭଲପ କରିବ, ଆଉ ସେଥିପାଇଁ ଆପଣ ମେଣ୍ଟାଲି ଡିଷ୍ଟର୍ବ ରହିବେ। ଏଣୁ ନିଜ ଚରିତ୍ର ଏବଂ ଖାଦ୍ୟପେୟକୁ ଜଗି ରଖି ଚଳନ୍ତୁ। ଅବଶ୍ୟ ପୂର୍ବ ଅପେକ୍ଷା ସମୟ ଶୁଭଦାୟୀ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଗୁଡାଏ ଅଭିଳାଷ ପୂରଣ ହୋଇଯିବ ଆପଣଙ୍କର। ନୂଆ ଲକ୍ଜୁରୀ ଆଇଟମ କିଛି ଲାଭ କରିପାରିବେ ଆପଣ। ମାତ୍ର ମାଙ୍କ ସ୍ୱାସ୍ଥ୍ୟ ପାଇଁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡିପାରେ। ସ୍ତ୍ରୀଙ୍କ କାରଣରୁ ବଦନାମ ଆଉ ଅପମାନ ହବାର ଯୋଗ ମଧ୍ୟ ସୃଷ୍ଟି ହଉଛି। ଯାନବାହନ ଚଳାଚଳ ପ୍ରତି ସମ୍ପୂର୍ଣ୍ଣ ସତର୍କ ରହିବାକୁ ପଡିବ, କାରଣ ଆକ୍ସିଡେଣ୍ଟର ଯୋଗ ମଧ୍ୟ ଦେଖାଯାଉଛି। ତେବେ ସମୟ ନିଜ ସପକ୍ଷରେ ଅଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଆପଣଙ୍କର ଆଳସ୍ୟ ବହୁତ ପରିମାଣରେ ବଢିଯିବ। କେବଳ ଖୁସି ଗପ କରି ଖାଇ ପିଇ ଶୋଇବାକୁ ଇଚ୍ଛା ହେବ ଆପଣଙ୍କର, କାମରେ ନେଗ୍ଲେକ୍ଟ କରିବେ, କିନ୍ତୁ ଫାଇନାନ୍ସିଆଲ ସେକ୍ଟରଟା ଆପଣଙ୍କର ଠିକ ରହିବ। ଧାର୍ମିକ ମନୋବୃତ୍ତି ନେଇ ଚଳିବାକୁ ପସନ୍ଦ କରିବେ, କିନ୍ତୁ କାମରେ କରିପାରିବେ ନାହିଁ। ତେବେ ସ୍ୱାସ୍ଥ୍ୟ ଅବଶ୍ୟ, ସ୍ୱାସ୍ଥ୍ୟର ଯୋଉ ସମସ୍ୟାଟା କିଛି ମାତ୍ରାରେ ଦେଖାଦେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ସବୁ ଦିଗରୁ ବର୍ତ୍ତମାନ ସୁସମୟ ଉପସ୍ଥିତ। ଧନ, ସମ୍ମାନ, ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଏ। କୌଣସି ଇଣ୍ଟରଭ୍ୟୁ ଫେସ୍ କରିବାର ଥିଲେ ରେଜଲ୍ଟ ଖୁବ ଭଲ ଆସିବ ଆପଣଙ୍କ ପାଇଁ। ଅନଏକ୍ସପେକ୍ଟେଡ ଗେନ୍ ହବ ଆପଣଙ୍କର। ବିରୋଧୀ ଅଟୋମେଟିକ ନରମି ଯିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ଶତ୍ରୁ ହାର ମାନିବେ। ଧନ ରୋଜଗାର ପାଇଁ ଖୁବ ଭଲ ସମୟ। ବିବାହ ପାଇଁ ଏବଂ ସନ୍ତାନ ପାଇଁ ମଧ୍ୟ ଭଲ ସମୟ ଉପସ୍ଥିତ। ମାତ୍ର ନିଜେ ଭୁଲ ରାସ୍ତାରେ ଯିବାକୁ ପସନ୍ଦ କରିବେ। ଡିସିସନ ବିଲକୁଲ ଆପଣ ଠିକ ନେଇପାରିବେନି ଅବଧି କାଳ ଭିତରେ। ନିଜକୁ ଜଗି ରଖି ଚଳନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ରୋଜଗାର ବଢିଯିବ।
ଖୁସିରେ ଖର୍ଚ୍ଚ ବି ବହୁତ ବଢିଆ କରିବେ ଆପଣ। ଭୋଗ ବିଳାସ ପାଇଁ ବହୁତ ଖର୍ଚ୍ଚ କରିବେ। କ୍ୟାପିଟାଲ କିନ୍ତୁ ବଢିବ। ଗୁପ୍ତ ଶତ୍ରୁ ଉପରେ ମଧ୍ୟ ଆପଣ ବିଜୟ ଲାଭ କରିପାରିବେ। କିନ୍ତୁ କ୍ୟାରେକ୍ଟରକୁ ନିଶ୍ଚୟ ଜଗନ୍ତୁ, କାରଣ କ୍ୟାରେକ୍ଟର ଲୁଜ ହେବାର ବେଳ ଇଏ, ଯୋଉଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ବିବାହ ପାଇଁ ଯୋଗ ସୃଷ୍ଟି ହେଉଛି। ମାନ ସମ୍ମାନ ବଢିବାର ଜଣାଯାଏ। ଦାମ୍ପତ୍ୟ ବା ପ୍ରେମ ସମ୍ପର୍କରେ ଆପଣ ଖୁସି ଆଉ ସନ୍ତୁଷ୍ଟ ରହିବେ। ପ୍ରେମ ସମ୍ପର୍କ ପ୍ରଗାଢ ହବାର ଜଣାଯାଏ। ସବୁ ଦିଗରୁ ଲାଭବାନ ହବାର ଜଣାଯାଏ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଅନୈତିକ ସମ୍ପର୍କ ବି ଡେଭଲପ ହବାର ଜଣାଯାଏ। ଚରିତ୍ରକୁ ଜଗନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ମେଣ୍ଟାଲି ଏବଂ ଫିଜିକାଲି ୱରିଡ ଫିଲ୍ କରିବେ ଆପଣ। ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚୟ ଦେଖାଦେବ। ଅଧିକ ଖର୍ଚ୍ଚାନ୍ତ କରେଇବ ଏଇ ଗୋଚର ଆପଣଙ୍କ ପାଇଁ। ଯୋଉମାନେ ଜବ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ ଦେଖାଦେବ। ମେ ବି ଜବ ଚେଞ୍ଜ ହେଇପାରେ ବା ଟ୍ରାନ୍ସଫର ହେଇପାରେ। ନିଜ ବ୍ୟବହାରକୁ ଠିକ ରଖନ୍ତୁ। ଅଯଥା ଉଗ୍ରତା ପ୍ରକାଶ କରନ୍ତୁ ନାହିଁ, ଅପମାନିତ ହେବାର ଜଣାଯାଏ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ଭାଗ୍ୟର ବୃଦ୍ଧି ହେବାର ଜଣାଯାଏ, କିନ୍ତୁ ଖୁବ ଟଣା ଓଟରା ରହିବ। ସହଜରେ ଗୋଟେ କାମ ହୋଇଯିବ ନାହିଁ। ହଠ ଧାର୍ମିକତା ଦେଖେଇ ଅନ୍ୟର ବିଶ୍ୱାସ ଜିଣିବାକୁ ଆପଣ ଚେଷ୍ଟା କରିବେ। ଡିସିସନ ଭୁଲ ନବାର ବେଳ ଇଏ। ବିବାଦ ଭିତରେ ଭାଗ୍ୟ ଭୋଗ କରିବେ ଆପଣ। ସାବଧାନ ହୋଇ ନିଶ୍ଚିତ ରୂପରେ ଚଳନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। କିଛି ଗୁପ୍ତ ଜିନିଷ ବାହାରକୁ ଆସିବାର ବେଳ ଇଏ। ଗୁପ୍ତ ରୋଗ ମଧ୍ୟ ଆପଣ ଭୋଗି ପାରନ୍ତି, କିନ୍ତୁ ପରିବାର ବା କୁଟୁମ୍ବ ମଧ୍ୟରୁ ଲାଭ ପାଇପାରିବେ ଆପଣ। ସ୍ପେସିଆଲି ପାର୍ଟନର ଠାରୁ ଆପଣଙ୍କୁ ଲାଭ ମିଳିବ। ଧନ ଆସିବାର ବେଳ ଇଏ। ଚରିତ୍ରକୁ, ଆହାରକୁ ଜଗିକି ଚଳନ୍ତୁ, କାରଣ ମେଣ୍ଟାଲି ଖୁବ ଡିଷ୍ଟର୍ବ ହେବେ ଆପଣ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଅପମାନିତ ହୋଇପାରନ୍ତି ଆପଣ। ଲାଇଫ ପାର୍ଟନର ସାଙ୍ଗରେ କଳି ଝଗଡା ହେବାର ବହୁତ ବେଶୀ ଚାନ୍ସ ରହୁଛି। ଲାଇଫ ପାର୍ଟନରର ସ୍ୱାସ୍ଥ୍ୟ ଖରାପ ହବାର ମଧ୍ୟ ସଂକେତ ମିଳୁଛି। ନିଜର ଇଗୋଟା ଏଇ ଟାଇମରେ ବହୁତ ମାତ୍ରାରେ ଡେଭଲପ ହେଇଯିବ। ଆପଣଙ୍କ ସମୟ ସେତେ ବେଶୀ ଭଲ ନୁହଁ। ନର୍ମାଲ ହେଇକି ଚଳିବାକୁ ଚେଷ୍ଟା କରନ୍ତୁ। ନିଜ ଇଗୋକୁ ଡାଉନ କରିକି ରଖନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ବିରୋଧୀଙ୍କ ସଂଖ୍ୟା ବୃଦ୍ଧି ହେବାର ବେଳ ଇଏ। ସେମାନଙ୍କ ଦ୍ଵାରା କ୍ଷୟକ୍ଷତି ବି ହେବାର ଜଣାଯାଏ। ନିଜ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିବ ନାହିଁ। ରୋଗ ରିପୁ ଖର୍ଚ୍ଚକୁ ଜଗି ସାବଧାନ ହେଇ ଚଳନ୍ତୁ। ଏତଦ୍ ଭିନ୍ନ ପାର୍ଟନର ମଧ୍ୟ ଆପଣଙ୍କର ବିରୋଧରେ ଯାଇପାରନ୍ତି। ତେବେ ଆଜି ଲାଷ୍ଟରେ ପ୍ରତିକାର କଥା ରଖିଛି। ରୋଗ ପାଇଁ ଯେମିତି ମେଡିସିନ ଥାଏ, ଆବଶ୍ୟକୀୟ ଉପଚାର ଦ୍ଵାରା ବହୁତ ଶାନ୍ତି ମିଳିଥାଏ, ଅଶୁଭତ୍ୱର ଖଣ୍ଡନ ହୋଇଥାଏ। ରେଗୁଲାର ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ। ଏଟା ସମସ୍ତ ରାଶିଙ୍କ ପାଇଁ। ସୂର୍ଯ୍ୟଙ୍କ ଉଦୟ ସମୟରେ ସୂର୍ଯ୍ୟ ଅର୍ଘ୍ୟ ଦେବେ। ଶ୍ରୀ ସୂକ୍ତ ପାଠ କରନ୍ତୁ। ଶୁକ୍ରବାର ଦିନ ଧଳା ପୁଷ୍ପରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଘରେ କ୍ଷୀରି ଭୋଗ ଲଗାନ୍ତୁ, ଅଥବା ଶୁକ୍ରବାର ଦିନ କ୍ଷୀରି ଭୋଗ ପାଇଁ ମନ୍ଦିରକୁ କ୍ଷୀରି ପାଇଁ ଯାହା ଯାହା ଜିନିଷ ଦରକାର ତା ଦିଅନ୍ତୁ। ଧଳା ରଙ୍ଗର ମିଠା ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ସେଥିରେ ବହୁତ ପରିମାଣରେ ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭତ୍ୱ ପ୍ରାପ୍ତି ହେବ। ତେବେ ଆଜି ପାଇଁ ଏତିକି ରହିଲି, ନମସ୍କାର।